ଏତେ ଯେ ଖରା ହଉଥିଲା, ଅସରେ ବର୍ଷା ପରେ ଶାନ୍ତି ପଡ଼ିଗଲା। ତ ସେଇ ଉପଲକ୍ଷେ ଖୁସିରେ ଖୁସିରେ ଆଜି ବନେଇଦେଲି ଭେଜ୍ ନଗେଟ୍ସ। ତ ଭେଜ୍ ନଗେଟ୍ସ ଝିଅକୁ ବହୁତ ପସନ୍ଦ। ତାକୁ ଖୁସି କରିବା ପାଇଁ ଭେଜ୍ ନଗେଟ୍ସ ବନେଇ ସାରିଲା ପରେ ଦ୍ୱିପହର ଲଞ୍ଚଟା ମୋ ହଜବେଣ୍ଡଙ୍କ ପସନ୍ଦରେ। ତ ତାଙ୍କୁ ଚିକେନ ଝୋଳ ସହ ଭାତ ଦେଇଦେଲି। ତ ସିଏ ଖାଇଦେଲେ ମନ ଖୁସି କରିକି। ମନ ଟିକେ କାହିଁକି ଖୁସି ନ ହବ ବା? ସମସ୍ତଙ୍କ ମନ କିଣିକି ରଖିଲେ ମନ ତ ଆପେ ଆପେ ଖୁସି ହେଇଯିବ। ତ ଯାହାକୁ ନା କାହିଁକି ଏପଟେ ଚିକେନ ଝୋଳ ବନେଇଦେଲି। ତ ଫୁଲ୍ ଭିଡ଼ିଓ ମୋର ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଥିବି, ତ ଯାଇକି ଦେଖିନେବେ। ତ ଏବେ ଟିକେ ସର୍ଟ ସର୍ଟରେ କହିଦେଉଛି। ତ ଝିଅ ପାଇଁ ସ୍କୁଲର ଆମେ ଯାଇଥିଲୁ ସପିଂ କରିବା ପାଇଁ। ତ ସେଠି 2 ଟଙ୍କା ଲେଖା କେଜି ପ୍ରତି ଶାଗ ପାଇଲି, ନେଇ ଆସିଲି। ତ ବିଡ଼ା କି କେଜି, ଫୁଲ୍ ଭିଡ଼ିଓ। ଏଇ ପାଗରେ ଆମ୍ବ କାହାକୁ ନ ପସନ୍ଦ? ଏତେ ଦର ଦେଖିକି ଆମ୍ବ ନ କିଣିକି ତରଭୁଜ ନେଇକି ପଳେଇ ଆସିଲି। ତ ତାପରେ ଦେଖିଲି ଯେ 2 ଟଙ୍କା ନାଖାରେ ଶାଗ ମିଳୁଛି ବିଡ଼ା ପ୍ରତି। ତ ଶାଗ ଗୁଡ଼ାକ ବି ଫ୍ରେଶ୍ ଥିଲା, ତ ଲୋଭ ନ ସମ୍ଭାଳିକି ନେଇ ଆସିଲି। ତାପରେ ବିଲ୍ କରିସାରିଲା ବେଳକୁ ନାହିଁ, ମୋତେ ଲାଗିଲାଣି ପ୍ରବଳ ଭୋକ। ତ ମୋ ପସନ୍ଦିଦାର ଅଣ୍ଡା ଚପ୍ ଆଉ ଯୋଉଠି ଚିକେନ କଟଲେଟ୍ ମିଳେ ଭଲ ତ।